ବାପା ମାଙ୍କୁ ସମ୍ମାନ ଦେଇ ଶିଖିଲେ ଶିକ୍ଷାର ଉନ୍ନତି ହୋଇପାରିବ। କେନ୍ଦୁଝର ସହରର ସୁନାମଧନ୍ୟ ଘରୋଇ ଶିକ୍ଷାନୁଷ୍ଠାନର ଦଶମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଛି ଏଭଳି ବାର୍ତ୍ତା ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ବାପା ମାଙ୍କୁ ସମ୍ମାନ ହିଁ ଉତ୍ତମ ଶିକ୍ଷାର ମୂଳ ଆଧାର ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏଥିସହିତ ଅନୁଷ୍ଠାନର ପ୍ରତିଷ୍ଠାତା ସରୋଜ ପଟ୍ଟନାୟକ ତାଙ୍କର ପିତାଙ୍କ ନାମରେ ସ୍କୁଲକୁ ନାମିତ କରିଥିବା ବେଳେ ସ୍କୁଲର ଅଡିଟୋରିୟମକୁ ନିଜ ମାଙ୍କ ନାମରେ ନାମିତ କରିଥିବାରୁ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ସହିତ ନିଜର ବୌଦ୍ଧିକ ବିକାଶ କରିପାରିବେ, ସେ ନେଇ ବହୁ ମୂଲ୍ୟବାନ ପରାମର୍ଶ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ରବୀନ୍ଦ୍ର ବିଦ୍ୟାନିକେତନର ଦଶମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସରୋଜ ପଟ୍ଟନାୟକ ଯେ ଅନୁଷ୍ଠାନର ପ୍ରତିଷ୍ଠାତା, ସେ ତାଙ୍କର ପିତାମାତାଙ୍କ ନାମରେ ନାମିତ କରି ରବୀନ୍ଦ୍ର ବିଦ୍ୟାନିକେତନ ଆଉ ଯେଉଁ ପ୍ରେକ୍ଷାଳୟରେ ଆମେ କରୁଛୁ ସରୋଜିନୀ ଦେବୀଙ୍କ ନାଁରେ ହେଇଛି। ଏବଂ ଆଜିକାଲିର ଆମ କେନ୍ଦୁଝର ମାଟିର ସଫଳ ସନ୍ତାନମାନେ ତାଙ୍କର ପିତାମାତାଙ୍କୁ ସ୍ମରଣ କରି ତାଙ୍କ ପ୍ରତି ସମ୍ମାନ ଦେବା ପାଇଁ ଏଇ ଯେଉଁ ଅନୁଷ୍ଠାନଟିଏ ଗଢ଼ିଛନ୍ତି, ସେଥିପାଇଁ ମୁଁ ଯେତେ ପ୍ରଶଂସା କଲେ ବି କମ୍ ହେବ। କେନ୍ଦୁଝର ଭଳି ଗୋଟିଏ ଜାଗାରେ ଏଭଳି ଏକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ସ୍ଥାପିତ ହେବା ଅତ୍ୟନ୍ତ ଆନନ୍ଦର କଥା।
କେବଳ ପାଠ ହିଁ ନୁହେଁ, ପାଠ କେବଳ ଲାଇଫ୍ ନୁହଁ, ପାଠ ସହିତ ଆଉ କିଛି ତା ସହିତ କେମିତିଆ ନିଜେ ବଞ୍ଚିବ, ସମାଜରେ କେମିତି ଲୋକଙ୍କ ସହିତ ମିଳିମିଶି ଚଳିବ, ନିଜ ଫ୍ୟାମିଲି ସହିତ କେମିତି ଚଳିବ। ଆଉ ଖେଳକୁଦକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ, କାହିଁକି ନା ଖେଳକୁଦ ହେଲେ ମାନସିକ ସ୍ତରରେ ତାଙ୍କ ବିକାଶ ଘଟିବ। ସାର୍ ଆସିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମକୁ ବହୁତ ଖୁସି ଲାଗିଲା। ତାଙ୍କର ପ୍ରେଜେନ୍ସ, ତାଙ୍କ ଯେଉଁ ଭାଷଣ ପିଲାଙ୍କୁ ବହୁତ ମୋଟିଭେସନ୍ ଦେଲା। ପିଲା କେବଳ ପିଲା ନୁହଁ, ଆମେ ଯେଠି ସମସ୍ତେ ଥିଲୁ, ଶିକ୍ଷକ, ଆମର ପ୍ୟାରେଣ୍ଟସ୍ ପ୍ଲସ୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କ ପାଇଁ ସେ ଗୋଟେ ମେସେଜ୍ ଦେଲେ, ଯେଉଁଟାକି ଫ୍ୟୁଚରରେ ତାଙ୍କ ପିଲାଙ୍କ ପାଇଁ ବହୁତ କାମରେ ଆସିବ ସେଇ ତାଙ୍କର ଭାଷଣଟିକୁ।